ଆପୋଷ ସମାଧାନ। ପାରିବାରିକ ବିବାଦର ଆପୋଷ ସମାଧାନ ପାଇଁ ଆଜି ହାଇକୋର୍ଟଙ୍କ ମଧ୍ୟସ୍ଥତା କେନ୍ଦ୍ରରେ ହାଜର ହୋଇଥିଲେ ତପସ୍ୱିନୀ ଏବଂ ସୁମିତ। ଆଜି ପୁଣି ଆପୋଷ ସମାଧାନ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇପାରିନି। ତପସ୍ୱିନୀ ଏବଂ ସୁମିତଙ୍କ ଆପୋଷ ସମାଧାନ ଅଧାରେ ରହିଛି। ମେ 4 ତାରିଖରେ ପୁଣି ଉଭୟ ହାଇକୋର୍ଟଙ୍କ ମଧ୍ୟସ୍ଥତା କେନ୍ଦ୍ରରେ ହାଜର ହେବେ। ମୁଁ ଏଠି କହି ରଖିବି, ଏପ୍ରିଲ 13 ତାରିଖର ନିର୍ଦ୍ଦେଶ ଅନୁସାରେ ଆଜି ଦିନ 3ଟାରେ ମଧ୍ୟସ୍ଥତା କେନ୍ଦ୍ରରେ ହାଜର ହେବାକୁ ଉଭୟଙ୍କୁ ନୋଟିସ୍ ଜାରି କରାଯାଇଥିଲା। କେନ୍ଦ୍ରର ମଧ୍ୟସ୍ଥି ଖଗେଶ୍ୱର ରାଜଙ୍କ ନିକଟରେ ଉଭୟଙ୍କୁ ଉପସ୍ଥିତ ରହି ମଧ୍ୟସ୍ଥତା ପ୍ରକ୍ରିୟାରେ ଅଂଶଗ୍ରହଣ କରିବାକୁ ନୋଟିସ୍ ଜାରି କରାଯାଇଥିଲା। ଉଭୟଙ୍କୁ ବୁଝାଇବା ପାଇଁ ମଧ୍ୟସ୍ଥି ଖଗେଶ୍ୱର ରାଜଙ୍କୁ ନିଯୁକ୍ତି କରିଛନ୍ତି ହାଇକୋର୍ଟ। କିନ୍ତୁ ଆଜି ଆପୋଷ ସମାଧାନର ପୁରା ପ୍ରକ୍ରିୟା ସରିପାରି ନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା ପାଇଁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଏବଂ ବରିଷ୍ଠ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ। ବିଭୂତି, ଆପଣଙ୍କ ପାଖକୁ ପ୍ରଥମେ ଆସିବି। ଯେଉଁ କଥାଟି ଏବେ ସମସ୍ତଙ୍କ ମନରେ ଆସିବ ଯେ ଆଜି ସମାଧାନର ପୁରା ପ୍ରକ୍ରିୟା କେତେ ବାଟ ଯାଇଛି ଏବଂ ପ୍ରକୃତରେ ମିଡିଏସନ ସେଣ୍ଟରରେ କ'ଣ ସବୁ ଘଟିଥିଲା?
ପ୍ରବୀଣ, ଆପଣ ଜାଣିଛନ୍ତି, ଭାରତୀୟ ନ୍ୟାୟିକ ବ୍ୟବସ୍ଥାରେ ଗୋଟେ ପାରିବାରିକ ବିବାଦର ସମାଧାନ ପାଇଁ ଆପୋଷ ସମାଧାନ ହେଉଛି ସବୁଠାରୁ ପ୍ରକୃଷ୍ଟ ମାଧ୍ୟମ ଏବଂ ସେଥିପାଇଁ ନ୍ୟାୟାଳୟରେ, ମାନ୍ୟବର ହାଇକୋର୍ଟଙ୍କ ପାଖରେ ମଧ୍ୟ ମେଡିଏସନ ସେଣ୍ଟରର ଅଭ୍ୟୁଦୟ ହେଇଛି, ସୃଷ୍ଟି ହେଇଛି ଏବଂ ସେ କାର୍ଯ୍ୟ ମଧ୍ୟ କରାଯାଉଛି। କିନ୍ତୁ ଗୋଟିଏ ଦିନ ଭିତରେ ଏ ମଧ୍ୟସ୍ଥତା କେନ୍ଦ୍ରରେ ୟାର ସମାଧାନ ହବ ସେଭଳି ଆଶା କରିବା ବୃଥା। ଏବଂ ଯାହାକି ଆପଣ ଜାଣିଛନ୍ତି, ପୂର୍ବରୁ ଏପ୍ରିଲ 9, ତାପରେ ଏପ୍ରିଲ 11 ଯାହା ମଧ୍ୟସ୍ଥତା କେନ୍ଦ୍ରରେ ଯୋଉ ଆପୋଷ ସମାଧାନ ହେଇଥିଲା, ସେଇ ଅନୁଯାୟୀ ଯୋଉ ରିପୋର୍ଟ ମଧ୍ୟ ଯିଏ ମଧ୍ୟସ୍ଥି ଖଗେଶ୍ୱର ରାଜ ସେ ପ୍ରଦାନ କରିଥିଲେ ଏବଂ ଯେତେବେଳେ 13 ତାରିଖରେ ଶୁଣାଣି କଲେ, ସେତେବେଳେ ହାଇକୋର୍ଟ ହୃଦବୋଧ କଲେ ଯେ ଦ୍ୱିତୀୟ ପର୍ଯ୍ୟାୟର ମଧ୍ୟସ୍ଥତା କେନ୍ଦ୍ରରେ ଆପୋଷ ସମାଧାନ ପାଇଁ ଉଦ୍ୟମ କରାଯିବାର ଆବଶ୍ୟକତା ରହିଛି। ସେ ଦୃଷ୍ଟିରୁ ଆଜି ଉଭୟ ହାଜର ହେଇଥିଲେ ଅପରାହ୍ନ 3ଟାରେ, କିନ୍ତୁ ତାହା ଅଧାରେ ରହିଛି, ତାର ସମାଧାନ ସମ୍ପୂର୍ଣ୍ଣ ରୂପେ ହେଇପାରି ନାହିଁ ଏବଂ ସେଥିପାଇଁ ପୁଣି ଆଉ ଏକ ତାରିଖ, ଯାହାକି ପରବର୍ତ୍ତୀ ଶୁଣାଣିରେ ଯେତେବେଳେ ମେ 9 ତାରିଖରେ ରହିଛି, ତା ପୂର୍ବରୁ ମେଡିଏସନ ସେଣ୍ଟରରେ ମେ 4 ତାରିଖରେ ଅପରାହ୍ନ 4ଟା ବେଳେ ଉଭୟ ପୁଣି ହାଜର ହେବେ ଏବଂ ହାଜର ହେଇକି ଉଭୟଙ୍କ ମଧ୍ୟରେ ଯୋଉ ତିକ୍ତତା ରହିଛି ବା ଯୋଉ ମନୋମାଳିନ୍ୟ ରହିଛି, ତାକୁ ସମାଧାନ କରିବା ପାଇଁ ମଧ୍ୟସ୍ଥି ଉଦ୍ୟମ କରିବେ ଏବଂ ସମାଧାନର ରାସ୍ତା ବାହାର କରିବେ, କୋଉ ରାସ୍ତାରେ ଗଲେ ଏ ପାରିବାରିକ ବିବାଦ।
ବିଭୂତି, ତପସ୍ୱିନୀ ଏବଂ ସୁମିତ ଆଜି ମିଡିଏସନ ସେଣ୍ଟରରେ ହାଜର ହୋଇଥିଲେ, ଉଭୟ କାଉନସେଲିଂରେ ସହଯୋଗ କରୁଛନ୍ତି?
ଦେଖନ୍ତୁ, ନ୍ୟାୟିକ ପ୍ରକ୍ରିୟା ବା ଏଇ ଯୋଉ ମେଡିଏସନ ସେଣ୍ଟରରେ ଉଭୟ ସହଯୋଗ କରୁଛନ୍ତି ଏବଂ ଯାହା ଉଭୟଙ୍କର ଯାହା ଥିଲା, ଯେତେବେଳେ ଆମେ ଏ ପ୍ରଶ୍ନ ମଧ୍ୟ ପଚାରିଥିଲୁ ସୁମିତକୁ ଏବଂ ତପସ୍ୱିନୀଙ୍କୁ, ସେ କହିଲେ ଯେ ଉଭୟ ଆମେ ହାଇକୋର୍ଟରେ ସମସ୍ତେ ହାଇକୋର୍ଟର ମଧ୍ୟସ୍ଥ କ୍ଷେତ୍ରରେ ସହଯୋଗ କରୁଛନ୍ତି। କିନ୍ତୁ ଯେତେବେଳେ ତଳ କୋର୍ଟରେ ଏହାର ମଧ୍ୟସ୍ଥ କେନ୍ଦ୍ରରେ ଏଭଳି ଏକ ଶୁଣାଣି ଥିଲା ଯୋଉଥିରେ କି ଆପୋଷ ସମାଧାନ ହେଇଥାନ୍ତା, ସେଠି ତପସ୍ୱିନୀ ଯାଇନଥିଲେ ବୋଲି ଅଭିଯୋଗ କରିଛନ୍ତି ଡାକ୍ତର ସୁମିତ ସାହୁ। କିନ୍ତୁ ହାଇକୋର୍ଟରେ ଯୋଉ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ତିନୋଟି ତାରିଖ ହେଲାଣି, ତିନୋଟି ଯାକ ତାରିଖରେ ହାଇକୋର୍ଟଙ୍କ ମଧ୍ୟସ୍ଥ କେନ୍ଦ୍ରରେ ଉଭୟ ଉପସ୍ଥିତ ହେଇଛନ୍ତି, ଏଥିରେ ମଧ୍ୟସ୍ଥିଙ୍କୁ ଶୁଣୁଛନ୍ତି ଏବଂ ଯାହାର ଯାହା ଗ୍ରିଭାନ୍ସ ଅଛି ତାକୁ ମଧ୍ୟ କହୁଛନ୍ତି। କିନ୍ତୁ ଆମେ ଏ ସମ୍ପର୍କରେ ଆପଣ ମଧ୍ୟ ଅଧିକ ଆଲୋଚନା କରିପାରିବେ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀଙ୍କ ସହିତ।
ବିଲକୁଲ ବିଭୂତି, ଆପୋଷ ସମାଧାନର ନ୍ୟାୟିକ ଦିଗ ଉପରେ ଆହୁରି ଅଧିକ ବୁଝିବା, ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ମଧ୍ୟ ଯୋଡ଼େଇଛନ୍ତି। ସାର୍, ମୁଁ ଆପଣଙ୍କ ପାଖକୁ ମଧ୍ୟ ଆସିବି ଏବଂ ତମାମ ପ୍ରଶ୍ନ ଆପଣଙ୍କ ଆଗରେ ମୁଁ ରଖିବି ଯେ ପ୍ରକ୍ରିୟାଟି କେମିତି ରହିଥାଏ ଏବଂ ଆପୋଷ ସମାଧାନ ବାହାରିବା ପାଇଁ ବା କୌଣସି ନିଷ୍କର୍ଷ ବାହାରିବା ପାଇଁ କେତେ ସମୟ ଅପେକ୍ଷା କରିବାକୁ ପଡ଼ିଥାଏ?
ଦେଖନ୍ତୁ, କୌଣସି ସମୟର ପ୍ରାବଧାନ ରଖିବା ଉଚିତ ନୁହେଁ। କାହିଁକି? ପାରିବାରିକ ସମସ୍ୟା, ଯାହା କହିଲେ ମୈତ୍ରୀ କହିଲେ, ପାରିବାରିକ ସମସ୍ୟାକୁ ସମାଧାନ କରିବା ପାଇଁ ଗୋଟେ ଦୃଢ ଇଚ୍ଛା ଶକ୍ତିର ଆବଶ୍ୟକତା ଥାଏ ଏବଂ ଯିଏ ମେଡିଏଟର ବା ମଧ୍ୟସ୍ଥି, ସିଏ ଦି ଜଣଙ୍କର କଥାକୁ ବୁଝି ଗୋଟିଏ ଲାଇନରେ ଆଣିକି ରଖିଥାନ୍ତି ଜିନିଷ। ତେଣୁ ସିଏ ଯଦିଓ ସମୟ ସାପେକ୍ଷ ବା ସମୟ ଲାଗିଥାଏ ବୁଝାମଣା ପାଇଁ, ତେଣୁ ମାନ୍ୟବର କୋର୍ଟ ସଫିସିଏଣ୍ଟ ଟାଇମ ଦେଇଥାନ୍ତି ଏବଂ ପାରିବାରିକ ମାମଲା ସର୍ବଦା ବୁଝାମଣା ଭିତରେ ହିଁ ହେଇଥାଏ। ମୋର ମନେ ଅଛି, ଗୋଟେ 22 ବର୍ଷ ଧରି ସ୍ୱାମୀ ସ୍ତ୍ରୀ ବିଚ୍ଛିନ୍ନ ହେଇ ରହିଥିଲେ।
ଏବଂ ତାକୁ ମଧ୍ୟ ସମାଧାନ କେନ୍ଦ୍ରରେ ମଧ୍ୟସ୍ଥଙ୍କ ଦ୍ୱାରା ହିଁ ସମାଧାନ କରାଯାଇଥିଲା, କୋର୍ଟରେ ନୁହେଁ। ସୋ ସର୍ବଦା କୋର୍ଟ ବି ଆଗ୍ରହ ପ୍ରକାଶ କରିଥାନ୍ତି ଯେ ପାରିବାରିକ ସମସ୍ୟାକୁ ସବୁବେଳେ ରିୟୁନିୟନ ପାଇଁ ସ୍ୱାମୀ ସ୍ତ୍ରୀ ମିଳିମିଶି ଚଳନ୍ତୁ ଏବଂ ପରିବାରଟା ଭାଙ୍ଗି ନଯାଉ, ସର୍ବଦା ଯୋଡି ହେଇ ରହିଥାଉ, ଏ ପ୍ରୟାସ ସର୍ବଦା କୋର୍ଟ କରିଥାନ୍ତି।
ଶ୍ରୀଯୁକ୍ତ ଚୌଧୁରୀ, ବିନା ସହମତିରେ ଏଭଳି ଆପୋଷ ସମାଧାନ ସଫଳ ହେବ କି ନାହିଁ? କାରଣ ଦେଖନ୍ତୁ, ଏଠି ତପସ୍ୱିନୀଙ୍କର ଇଚ୍ଛା ଅଛି ସେ ପରିବାର ସହିତ ରହିବେ, ସୁମିତଙ୍କ ସହିତ ରହିବେ, କିନ୍ତୁ ସୁମିତ ଏପର୍ଯ୍ୟନ୍ତ କିଛି ବି ଏକାଠି ରହିବା ନେଇ ସ୍ପଷ୍ଟ କରୁନାହାନ୍ତି।
ଦେଖନ୍ତୁ, ଯୋଉ ଘଟଣା, ଅପ୍ରୀତିକର ଘଟଣା ଘଟି ଯାଇଛି, ଯାହା ଫଳରେ ସୁମିତ କି କିଛି ଲାଗିଥାଇପାରେ ଯେ କହିବାଟା ସମ୍ଭବ ହେଇନପାରେ, କିନ୍ତୁ ସମୟ ଗଡି ଚାଲିଲେ ମତେ ଲାଗୁଛି ପୁଣି ବୁଝାମଣା ହବ ଏବଂ ତାଙ୍କ ଭିତରେ ଯୋଉ ମତ ପାର୍ଥକ୍ୟ ହେଇଛି, ଯାହାକି ମନୋମାଳିନ୍ୟର ରୂପ ନେଇଛି, ତା ସମାଧାନ ହେଇଯିବ ଏବଂ ପରିବାର ପରସ୍ପରକୁ ବୁଝନ୍ତୁ। ଖାଲି ମେଡିଏସନର ମିନିଂ ନୁହେଁ ଖାଲି ଦି ଜଣକୁ ସ୍ୱାମୀ ସ୍ତ୍ରୀ ବସି ଆଲୋଚନା କରାଯାଏ। ଯଦି ମେଡିଏଟର ଚାହିଁବେ, ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଆଲୋଚନାର ପରିସରଭୁକ୍ତ କରିପାରିବେ ଏବଂ ଏ ଆଲୋଚନାର କ୍ଷେତ୍ରଫଳଟାକୁ ବଢେଇ ପାରିବେ, ସୋ that ପରସ୍ପରର ପରିବାର ଏ ଦୁଇ ଜଣକୁ ଗ୍ରହଣ କରିବାର ଆବଶ୍ୟକତା ଅଛି। ଆଉ ସବୁଠୁ ବଡ କଥା ହଉଛି ଯେ ଯୋଉ ପ୍ରୟାସ କରିଥିଲେ ବ୍ରହ୍ମପୁରରେ ମାନ୍ୟବର କୋର୍ଟ ଯେ ଇଏ ତପସ୍ୱିନୀ ଯାଇ ସୁମିତ ଘରେ ରୁହନ୍ତୁ, ତାହା ମଧ୍ୟ ଗୋଟେ ମେଡିଏସନ ଅଂଶ ବିଶେଷ ଥିଲା ଏବଂ ଡାଇରେକ୍ସନ ସେଇ ଲାଇନରେ ହେଇଥିଲା। ସେଥିପାଇଁ ରିୟୁନିୟନକୁ ବା ସାଙ୍ଗ ହେଇକି ରହିବାକୁ, ପରିବାରଟାକୁ ମିଶିକି ଚଳିବା ପାଇଁ ସର୍ବଦା କୋର୍ଟ ଆଗ୍ରହ ପ୍ରକାଶ କରିଥାନ୍ତି। ସେଇ ମର୍ମରେ ଇଏ ଯୋଉ ମେଡିଏସନ ବି କଣ୍ଟିନ୍ୟୁ ହଉଛି।
ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କୁ ଲାଗୁନାହିଁ ଏହି ଆପୋଷ ସମାଧାନ ପ୍ରକ୍ରିୟାରେ ଉଭୟ ଉଭୟଙ୍କର ଆତ୍ମସମ୍ମାନକୁ ଏଠି ଆମେ କହିପାରିବା ସମ୍ମାନ ଜଣାଇବାର ଆବଶ୍ୟକତା ରହୁଛି? ଗୋଟିଏ ପକ୍ଷ ଯଦି କହିବ ମୋ ଆତ୍ମସମ୍ମାନ ମୋ ପାଇଁ ବଡ଼, ସେ କହିବ ମୋ ସମ୍ମାନ ମୋ ପାଇଁ ବଡ଼, ଏଭଳି ସ୍ଥିତିରେ ସଲ୍ୟୁସନ କେମିତି ବାହାରିବ?
ଠିକ, ଆପଣ ଯାହା କହିଛନ୍ତି ମୁଁ ଏକମତ। ଏଠି ଟିକେ ଇଗୋକୁ ବାହାର କରିଦେବାର ଅଛି ଏବଂ ପ୍ରତ୍ୟେକ ପରିବାର ବା ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ଗୋଟିଏ ଷ୍ଟେପ ଆଗକୁ ଆସିବେ। ସେ ଯେତେବେଳେ ଗୋଟିଏ ଷ୍ଟେପ ଆଗକୁ ଆସିବେ, ସେମାନେ ପଛ କଥା ଭୁଲିବେ। ସେକେଣ୍ଡ କଥା ଆସୁଛି, ତାଙ୍କ ଭିତରେ ମନମାଳିନ୍ୟ ବା ମତ ପାର୍ଥକ୍ୟର କଜଟା କଣ, ତାକୁ ହିଁ ମେଡିଏଟର ବାହାର କରିଥାଏ ଏବଂ ସେ କଜଟା ଯଦି ଟେମ୍ପୋରାରୀ, ତାହେଲେ ଏଇଟା ଦୂରୀଭୂତ ହେଇଯାଏ। ଯଦି ଏଇଟା ଲିଙ୍ଗରିଂ ଭାବରେ ଚାଲିବ, ଦେଖନ୍ତୁ, ଯଦି କୌଣସି ପାରିବାରିକ ସମସ୍ୟା 2 ବର୍ଷ, 3 ବର୍ଷ, 4 ବର୍ଷ ଧରି ଚାଲୁଛି, ତାହେଲେ ସେମାନେ ବୈବାହିକ ଯୋଉ ସମ୍ପର୍କ, ଯୋଉ କଞ୍ଜୁଗାଲ ଲାଇଫ, ସେଠୁ ସେମାନେ ଦୂରେଇ ଯାଆନ୍ତି, ଯାହା ଫଳରେ ଆହୁରି ବେଶୀ ଡିଟରେଣ୍ଟ ହେଇଯାଆନ୍ତି ଦି ପକ୍ଷ, ଆମେ ମିଶିବୁ ନାହିଁ। ସୋ ଇନିସିଆଲ ଷ୍ଟେଜରେ ବା ଆରମ୍ଭ ସମୟରେ ଯେତେବେଳେ ମାନ୍ୟବର ହାଇକୋର୍ଟ ଡାଇରେକ୍ସନ ଦେଇଛନ୍ତି ଆପୋଷ ବୁଝାମଣା ପାଇଁ, ମତେ ଲାଗୁଛି ଏ ଦୁଇ ପକ୍ଷ ନିଶ୍ଚିତ ଭାବରେ ସକାରାତ୍ମକ ଦିଗରେ ଗତି କରିବେ ଏବଂ ତାଙ୍କ ଭିତରେ ଯୋଉ ମନୋମାଳିନ୍ୟ ହେଇଛି ବା ମତ ପାର୍ଥକ୍ୟ ହେଇଛି, ତାକୁ ସମସ୍ତେ ଦୂରୀଭୂତ କରି ଆନନ୍ଦର ସହିତ ଦି ଜଣ କେମିତି ଚଳିବେ ତାକୁ ଦେଖିବେ।
ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆଜି ଆଲୋଚନା କରିଥିଲେ ତପସ୍ୱିନୀଙ୍କ ସହିତ। ବିଭୂତି, ଆଜି ଆପଣ ତପସ୍ୱିନୀଙ୍କ ସହିତ ଆଲୋଚନା କରିଥିଲେ, ତପସ୍ୱିନୀଙ୍କ ପ୍ରତିକ୍ରିୟା କ'ଣ ରହିଥିଲା? ସେ ସନ୍ତୁଷ୍ଟ ଅଛନ୍ତି ତ ଏ ପୁରା ପ୍ରକ୍ରିୟାରେ?
ଦେଖନ୍ତୁ ପ୍ରବୀଣ, ତପସ୍ୱିନୀ କହିବା କଥା ଯେ ନ୍ୟାୟିକ ବ୍ୟବସ୍ଥା ଉପରେ, ନ୍ୟାୟିକ ପ୍ରକ୍ରିୟା ଉପରେ ସେ ସନ୍ତୁଷ୍ଟ ଅଛନ୍ତି ଏବଂ ଯେତେବେଳେ ଆମେ ଆଲୋଚନା କରୁଥିଲୁ, ସେତେବେଳେ ସେ ଏଭଳି ମଧ୍ୟ ପରାମର୍ଶ ଦେବାକୁ ପଛେଇ ନଥିଲେ ଯେ ଡାକ୍ତର ସୁମିତ ସାହୁ ତାଙ୍କର ପର୍ସନାଲ ଲାଇଫ ଏବଂ ପ୍ରଫେସନାଲ ଲାଇଫ ତାକୁ ଭିନ୍ନ କରନ୍ତୁ ଏବଂ ସିଏ ଆଜି ପର୍ଯ୍ୟନ୍ତ ଡ୍ୟୁଟିରେ ଯୋଗ ଦଉନାହାନ୍ତି, ରୋଗୀ ସେବା କରୁନାହାନ୍ତି। ତେଣୁ ସେ ରୋଗୀ ସେବା କରନ୍ତୁ, ଡ୍ୟୁଟିରେ ଯୋଗ ଦିଅନ୍ତୁ ଏବଂ ତା ସହିତ ଏ ଯୋଉ ପର୍ସନାଲ ଲାଇଫ, ଏ ଯୋଉ ପରିବାର ସମସ୍ୟା, ତାକୁ ଧୀରେ ଧୀରେ ସମାଧାନ ହବ ବୋଲି ସେ ଆଶା ବ୍ୟକ୍ତ କରିଛନ୍ତି ଏବଂ ଆହୁରି ମଧ୍ୟ କହିଛନ୍ତି ଯେ ସେ ଡାକ୍ତର ସୁମିତ ସାହୁଙ୍କର ପତ୍ନୀ ଥିଲେ, ଅଛନ୍ତି ଏବଂ ଭବିଷ୍ୟତରେ ମଧ୍ୟ ରହିବେ। ତା ଅର୍ଥ ତପସ୍ୱିନୀ ନିଶ୍ଚିତ ଯେ ଦିନେ ନା ଦିନେ ଡାକ୍ତର ସୁମିତ ସାହୁ ବୁଝିବେ, ତାଙ୍କୁ ପତ୍ନୀ ହିସାବରେ, ସ୍ତ୍ରୀ ଭାବରେ ଗ୍ରହଣ କରିବେ ଏବଂ ଯାହା ମନୋମାଳିନ୍ୟ ରହିଛି ତାହା ଦୂରେଇ ଯିବ ଏବଂ ଉଭୟ ସୁଖରେ ସଂସାର କରିବେ। ଏବଂ ଆମେ ମଧ୍ୟ ଗଣମାଧ୍ୟମ ବ୍ୟକ୍ତି ହିସାବରେ, ଗଣମାଧ୍ୟମ ସଂସ୍ଥା ହିସାବରେ ଆମେ ମଧ୍ୟ ଆଶା କରୁଛୁ, ଏଇ ଯୋଉ ବହୁ ଚର୍ଚ୍ଚିତ ବିବାଦ, ପାରିବାରିକ ବିବାଦ ବ୍ରହ୍ମପୁରର, ସେଥିରେ ଗୋଟେ ଲଗାମ
ବିଭୂତି, ହଁ, ତପସ୍ୱିନୀ ତ ନିଜେ ରାଜି ହେଇଯାଉଛନ୍ତି ଘରକୁ ଯିବାକୁ, ପରିବାର ସହିତ, ସ୍ୱାମୀଙ୍କ ସହିତ ଏକାଠି ରହିବାକୁ ରାଜି ଅଛନ୍ତି ସେ, କିନ୍ତୁ କଥା ଅଟକିଛି ସୁମିତଙ୍କ ଠାରେ। ଏବେ ମଧ୍ୟସ୍ଥିଙ୍କ ପାଇଁ ଇଏ ଗୋଟେ ଆହ୍ୱାନ ରହିବ କି କେମିତି ସେ ସୁମିତକୁ ହଁ କରିବେ ଏବଂ ଏଥିରେ ଉଭୟଙ୍କର ସହମତି ରହିବ ଯେମିତି?
ଦେଖନ୍ତୁ, ନିଶ୍ଚିନ୍ତ ଇଏ ଗୋଟେ ବଡ ପ୍ରସଙ୍ଗ ଯେ ଯଦିଓ ସିଏ ଯିବା ପାଇଁ ଚାହୁଁଛନ୍ତି, କିନ୍ତୁ ଯାହା ଆଜି ସୁମିତଙ୍କ ଓକିଲ ବ୍ୟୋମକେଶ ତ୍ରିପାଠୀ ଅଭିଯୋଗ ଆଣିଛନ୍ତି ଯେ ଯେତେବେଳେ ଶାଶୁ ମା ଘରେ ପୂଜା କରୁଛନ୍ତି, ସେଇ ସମୟରେ ଅନ୍ୟ ଗୀତ, ଦ୍ୱିଅର୍ଥବୋଧକ ଗୀତ ଲଗେଇ ତପସ୍ୱିନୀ ଶୁଣୁଛନ୍ତି, ଉଚ୍ଚ ଶବ୍ଦରେ ଶୁଣୁଛନ୍ତି, ଉପର ମହଲାରେ ରହୁଛନ୍ତି ଏବଂ ଯେତେବେଳେ ଜେଜି ଶାଶୁ ରହୁଛନ୍ତି ତଳ ମହଲାରେ, ସେ ଉପରୁ ବିଭିନ୍ନ ପ୍ରକାର ଶବ୍ଦ କରୁଛନ୍ତି ବା ହେମଦସ୍ତାରେ ଛେଚୁଛନ୍ତି। ତେଣୁ ଏ ଯୋଉ ଅଭିଯୋଗ ଗୋଟେ ପରିବାର ଭିତରେ ଏଭଳି ଅଭିଯୋଗ ଯେତେବେଳେ ଆସୁଛି, ତେଣୁ ୟାର ସମାଧାନ ହେବା ଦରକାର। ଯଦି ତାର ଫ୍ୟୁଚରରେ ଆପଣ ଦେଖିବେ, ତପସ୍ୱିନୀଙ୍କ କହିବା କଥା ଯଦି ସେଭଳି ମୁଁ କରୁଥାଏ ତାହେଲେ ରେକର୍ଡିଂ କରିକି ଆଣି କୋର୍ଟରେ ଉପସ୍ଥାପିତ।
ବିଲକୁଲ ବିଭୂତି, ଆମେ ଏ ପୁରା ପ୍ରକ୍ରିୟା ଉପରେ ନଜର ରଖିବା ଏବଂ ସମସ୍ତେ ଏଇ ଆଶା ରଖିବା ଯେ ତୁରନ୍ତ ଆପୋସ ସମାଧାନର ରାସ୍ତା ପରିଷ୍କାର ହେଉ ଏବଂ ଉଭୟ ଦମ୍ପତି ଏକାଠି ରହିବାର ଗୋଟେ ପଥ ପରିଷ୍କାର ହେଉ। ଅନେକ ଅନେକ ଧନ୍ୟବାଦ ବିଭୂତି ଅଧିକ ସୂଚନା ପାଇଁ। ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଥିଲେ। ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ। ସମୟ ହୋଇଛି 888କୁ ଏଇଠି ରଖିବା।